ନୂଆ ଆରମ୍ଭ ହୋଇଥିବା କଟକ ନେତାଜୀ ବସ୍ ଟର୍ମିନାଲରେ ଯାତ୍ରୀଙ୍କୁ ସାମାନ୍ୟତମ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ବସଷ୍ଟାଣ୍ଡ ଭିତରେ ମାଳମାଳ ପିଇବା ପାଣି ବ୍ୟବସ୍ଥା ହୋଇଛି, ହେଲେ ପାଣି ଆସୁନାହିଁ। ଉଦ୍ଘାଟନର ଦିନ କେଇଟା ପରେ ଏବେ ଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲର ବାସ୍ତବ ଚିତ୍ର। ବସଷ୍ଟାଣ୍ଡ ଭିତରେ ଦୋକାନ ଖୋଲି ନଥିବାରୁ ପଇସା ଦେଇ ମଧ୍ୟ ପାଣି ମିଳିପାରୁନାହିଁ। ଖାଲି ସେତିକି ନୁହେଁ, ବସଷ୍ଟାଣ୍ଡରେ ଖାଇବା ଜିନିଷ ମଧ୍ୟ ମିଳୁନାହିଁ। କେବଳ ଯାତ୍ରୀ ନୁହନ୍ତି, ବସ୍ କର୍ମଚାରୀ ମଧ୍ୟ ଖାଇବାକୁ ପାଉନାହାନ୍ତି। ବସ୍ ଡିସପ୍ଲେ ବୋର୍ଡ ନଥିବାରୁ ବସଷ୍ଟାଣ୍ଡ ଭିତରେ ଯାତ୍ରୀମାନେ ବସ୍ ଖୋଜିବାକୁ ମଧ୍ୟ ନୟାନ୍ତ ହେଉଛନ୍ତି। ନୂଆ ଆରମ୍ଭ ହୋଇଥିବା କଟକ ନେତାଜୀ ବସ୍ ଟର୍ମିନାଲରେ ଯାତ୍ରୀଙ୍କୁ ସାମାନ୍ୟତମ ସୁବିଧା ମଧ୍ୟ ମିଳିପାରୁନାହିଁ, ମୌଳିକ ସୁବିଧା ମିଳିପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଯାତ୍ରୀମାନେ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଟକରୁ। ପ୍ରଭାତ, ଗୋଟିଏ ପଟରେ ଯଦି ଦେଖିବା, ନୂଆ କରି ବର୍ତ୍ତମାନ ଆକୁ ଉଦ୍ଘାଟନ କରାଗଲା କଟକ ନେତାଜୀ ବସ୍ ଟର୍ମିନାଲ ଏବଂ ଅନ୍ୟପଟରେ ୟାକୁ ନେଇ ବିବାଦ ମଧ୍ୟ ଥମି ନାହିଁ। ସାଧାରଣ ଯାତ୍ରୀ ଯେଉଁମାନେ ଆସୁଛନ୍ତି ବସ୍ରେ ବସିବା ପାଇଁ ନା, ସେମାନଙ୍କ ପାଇଁ ପିଇବା ପାଣିର ସଠିକ ବ୍ୟବସ୍ଥା, ପାଣିର ବ୍ୟବସ୍ଥା ତ ହୋଇଛି କିନ୍ତୁ ପାଣି ଆସୁନାହିଁ ଏବଂ ଦୋକାନ ମଧ୍ୟ ନାହିଁ ଯେହେତୁ, ତେଣୁ ଲୋକେ ଏବଂ ଯେଉଁ ବସ୍ ଡ୍ରାଇଭର, ବସ୍ ମାଲିକ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, କଟକ ନେତାଜୀ ବସ୍ ଟର୍ମିନାଲ ଆଜିକୁ ଉଦ୍ଘାଟନ ହେବାର 6 ଦିନ ହେଇଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ବିଶେଷ କରି ଯାତ୍ରୀମାନଙ୍କର ଯେଉଁ ସୁବିଧା କରାଯାଇଥିଲା, କିନ୍ତୁ ସେଭଳି ଭାବରେ ବିଶେଷ ଭାବରେ ଯାତ୍ରୀମାନେ ସୁବିଧା ପାଉନାହାନ୍ତି। କାରଣ ଆପଣ ଯଦି ଦେଖିବେ ନୂଆ ବସଷ୍ଟାଣ୍ଡ ଏବଂ ନୂଆ ବସଷ୍ଟାଣ୍ଡ ଦେଖନ୍ତୁ ଲୋକମାନେ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି। ଏଇ ହେଉଛି ମୁଖ୍ୟ ଏଣ୍ଟ୍ରି କରିବାର ଯେଉଁ ରାସ୍ତା ରହିଛି ବାଦାମବାଡ଼ି ପଟୁ, ଏବଂ ଯେଉଁ ଏଣ୍ଟ୍ରି କରିବା ରାସ୍ତା ଲୋକମାନଙ୍କ ପାଇଁ ଫୁଟପାଥର ବ୍ୟବସ୍ଥା କରାଯାଇନି, ଯାହାଫଳରେ କି ଯେଉଁ ସାଧାରଣ ଯାତ୍ରୀ ଆସୁଛନ୍ତି, ବିଶେଷ କରି ଛୋଟ ପିଲା ଏବଂ ମହିଳା ଏବଂ ବୃଦ୍ଧ ଲୋକ, ସେମାନେ ଦେଖନ୍ତୁ ଯେଉଁ ବସ୍ ପାଇଁ ଯେଉଁ ହେଇଛି ରେଲିଂ ସିଷ୍ଟମ, ସେଇ ରେଲିଂ ସିଷ୍ଟମ ହିଁ ସେମାନେ ଯାତାୟାତ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ବସଷ୍ଟାଣ୍ଡ ଭିତରକୁ କଡ଼ା ସୁରକ୍ଷା ବଳୟରେ ରଖିଛନ୍ତି, ଯେଉଁ ସିକ୍ୟୁରିଟି ରହିଛନ୍ତି, ପୋଲିସ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାତ୍ରୀମାନଙ୍କର କ'ଣ ସୁବିଧା ରହିଛି। ଦେଖନ୍ତୁ ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି ସେମାନେ ଗୋଟିଏ ଆମେ ନିଶ୍ଚୟ ଦେଖିବା ଠେଙ୍ଗା ଧରିକି ରହିଛନ୍ତି। ଆଚ୍ଛା, ଆପଣଙ୍କୁ ଠେଙ୍ଗା ଧରିବାକୁ କିଏ କହିଲା? ଭାଇ, ଆପଣ ଠେଙ୍ଗା କାହିଁ ଧରିଛନ୍ତି?
ହଁ, ମୁଁ କହ ଠେଙ୍ଗା ଗାଡ଼ି ଫାଡ଼ି ସାଇଡ୍ କରିବାକୁ।
ହଁ, ଆପଣ ତ ପୋଲିସ ଅଛନ୍ତି, ଆପଣ ତ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛନ୍ତି, ଆପଣ ଠେଙ୍ଗା କାହିଁ ଧରିଛନ୍ତି? ଠେଙ୍ଗା ଧରିବାକୁ କିଏ ଆପଣଙ୍କୁ ପରମିଶନ ଦେଇଛି?
ସାର୍, ଟିକେ ସାଇଡ୍ ଦିଅ।
ଦେଖନ୍ତୁ, ପୋଲିସ ଅଛନ୍ତି ଏବଂ ମୁଁ କ୍ୟାମେରା ପର୍ସନ କହିବି ଆଲୋକ ଆପଣଙ୍କୁ ଦେଖେଇବେ, ପୋଲିସ ଅଛନ୍ତି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ଅଛନ୍ତି, କିନ୍ତୁ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି ସେମାନେ ଠେଙ୍ଗା ଧରି ବୁଲୁଛନ୍ତି। ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଏ ହେଉଛି ବସ୍ର ଯିବା ଚିତ୍ର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦେଖନ୍ତୁ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ଫୁଟପାଥର ବ୍ୟବସ୍ଥା ହେଇଛି, ବର୍ତ୍ତମାନ ସୁଦ୍ଧା ଫୁଟପାଥ କମ୍ପ୍ଲିଟ୍ ହେଇପାରିନାହିଁ। ଯାହା ଅଭିଯୋଗ ହେଉଥିଲା ଯେ ତରବରିଆ ଭାବରେ ଏହାକୁ ଉଦ୍ଘାଟନ କରାଯାଇଛି, ନିଶ୍ଚିତ ଭାବରେ ଆମେ ଚିତ୍ର ଦେଖିବାକୁ ଚାହିଁବୁ ଯେ ମୁଖ୍ୟ ଯେଉଁ ଏଣ୍ଟ୍ରିର ଯେଉଁ ଫୁଟପାଥ ରହିଛି, ଦେଖନ୍ତୁ ଫୁଟପାଥକୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇନି, ଯାହାଫଳରେ ଯାତ୍ରୀମାନେ ବିପଦପୂର୍ଣ୍ଣ ଭାବରେ ସେଇ ରେଲିଂରେ ଯାତାୟାତ କରୁଛନ୍ତି, ସେଇପଟେ ହିଁ ବସ୍ ଆସୁଛି। ଦେଖନ୍ତୁ ଇଏ ଫୁଟପାଥ ଫେଭର ଟାଇଲ୍ ପଡ଼ିଛି ଏବଂ ଫେଭର ଟାଇଲ୍ ଏଇ ଯାଏ ହିଁ ଆସିଛି ଏବଂ ଆଗକୁ ଫେଭର ଟାଇଲ୍ ନାହିଁ, ଯାହାଫଳରେ କି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ବିପଦପୂର୍ଣ୍ଣ ଭାବରେ ଯେଉଁପଟେ ବସ୍ ଆସୁଛି ସେଇପଟେ ହିଁ ଯାତାୟାତ କରୁଛନ୍ତି। ଏ ଜାଗାରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ରହିଛନ୍ତି, ପୋଲିସ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ସାମାନ୍ୟତମ ସୁବିଧା ଦିଆଯିବା କଥା ଯାତ୍ରୀମାନଙ୍କୁ, ସେ ସାମାନ୍ୟତମ ସୁବିଧାରୁ ଯାତ୍ରୀମାନେ ବଞ୍ଚିତ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରିବା କଥା ସେଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉ ନାହିଁ। ଏବଂ ଏଇ ଯେଉଁ ନେତାଜୀ ବସ୍ ଟର୍ମିନାଲ ରହିଛି, ଏ ନେତାଜୀ ବସ୍ ଟର୍ମିନାଲର ସାମାନ୍ୟତମ ସୁବିଧା ଯାହା ଆମେ ଚିତ୍ର ଦେଖାଉଥିଲୁ, ବସ୍ କର୍ମଚାରୀ ଏବଂ ବିଶେଷ କରି ଯାତ୍ରୀ ସେମାନଙ୍କ ପାଇଁ କୌଣସି ପ୍ରକାରର ଗୋଟିଏ ଫ୍ୟାନ୍ର ବ୍ୟବସ୍ଥା ନାହିଁ, ଖାଇବାର ବ୍ୟବସ୍ଥା ନାହିଁ ଏବଂ ବିଶେଷ କରି ଯାହା ମୌଳିକ ସୁବିଧା ଯଥା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଆମେ ଯଦି ଚିତ୍ର ଦେଖାଉଥିଲୁ, ଆକ୍ୱାଗାର୍ଡ ଅଛି ଏବଂ ଉନ୍ନତ ମାନର ଟ୍ୟାପ୍ ମଧ୍ୟ ଲାଗିଛି, କିନ୍ତୁ ସେଥିରେ ପାଣି ଆସୁନି। ଏବଂ ଯେଉଁ ଯାତ୍ରୀମାନେ ବସିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଚେୟାର ତ ଅଛି, ହେଲେ ସେ ଯାତ୍ରୀମାନଙ୍କ ପାଇଁ ପାଣି ଏବଂ ଫ୍ୟାନ୍ର ବ୍ୟବସ୍ଥା ନାହିଁ।
ଅର୍ଥାତ୍ ପ୍ରଭାତ, ଭିତ୍ତିଭୂମି ସଠିକରେ ଏପର୍ଯ୍ୟନ୍ତ ସଜଡ଼ା ଯାଇ ନାହିଁ, କେବଳ ତରବରିଆ ଭାବରେ ୟାକୁ ଉଦ୍ଘାଟନ କରାଗଲା, ଏହା ହିଁ ବାସ୍ତବ ସ୍ଥିତି।
ଅବଶ୍ୟ ଯେତେବେଳେ ବର୍ଷା ପାଗ ଅଛି। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଯେତେବେଳେ କଟକର ବାଦାମବାଡ଼ି ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ ଏବଂ ପୁରୀ ବସଷ୍ଟାଣ୍ଡ, ତିନୋଟି ବସଷ୍ଟାଣ୍ଡ ଥିଲା ଏବଂ ସେଇ ତିନୋଟି ବସଷ୍ଟାଣ୍ଡରେ ବସ୍ ଚଳାଚଳ କରୁଥିଲା। କିନ୍ତୁ କ'ଣ ଏମିତି ହଠାତ୍ ଆବଶ୍ୟକତା ପଡ଼ିଲା, ଭିତ୍ତିଭୂମିର ବିକାଶ ହୋଇନାହିଁ ଏବଂ ଯାହା ରହିଛି ଆନୁଷଙ୍ଗିକ ଯେଉଁ କାମ କରିବା କଥା ସେ କାମ ହେଇନାହିଁ।
ଏବଂ ଯାହାଫଳରେ କି ଏଭଳି ଭାବରେ ତରବରିଆ ଭାବେ ଉଦ୍ଘାଟନ କରାଗଲା। ଗୋଟିଏ ପଟେ ଖାନନଗର ପଟେ ଏପର୍ଯ୍ୟନ୍ତ ସୁଦ୍ଧା ବସ୍ ବନ୍ଦ ହୋଇ ରହିଛି। ଯେଉଁମାନେ ରହିଛନ୍ତି ବସ୍ର ଓନର ଆସୋସିଏସନ, ସେମାନେ ଗୋଟେ ପ୍ରକାର ଖାନନଗର ରୁଟ୍କୁ ବନ୍ଦ କରିଛନ୍ତି, କାରଣ ସେପଟେ ରାସ୍ତା କାମ କମ୍ପ୍ଲିଟ୍ ହେଇନାହିଁ। ଅନ୍ୟପଟେ ଯାହା ଯାହା ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରୁନାହିଁ। ଆଜିକି ପାଖାପାଖି 6 ଦିନ ହେଇଗଲା, ଖାଇବାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଫ୍ୟାନ୍ର ସୁବିଧା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, 6 ଦିନ ହେଲା କୌଣସି ପ୍ରକାର ଗୋଟିଏ ସାଇନ୍ ବୋର୍ଡ ମଧ୍ୟ ଲଗାଗଲା ନାହିଁ, କେଉଁ ଯାତ୍ରୀ କେଉଁ ଜାଗାକୁ ଯିବେ। ଗୋଟିଏ ଯାତ୍ରୀ ପାଖାପାଖି 20ରୁ 25 ବସ୍ ବୁଲିଲା ପରେ ହିଁ ଯାଇକି ତାଙ୍କର ଡେଷ୍ଟିନେସନର ବସ୍ ଖୋଜିକି ପାଉଛନ୍ତି। ଡିସପ୍ଲେ ବୋର୍ଡ ଅଛି, କିନ୍ତୁ ଡିସପ୍ଲେ ବୋର୍ଡ କାମ କରୁନାହିଁ। ଇଏ ଯୋଉ ସାଧାରଣ ଯାତ୍ରୀମାନଙ୍କ ଯୋଉ ଅସୁବିଧାର।
ସରକାରଙ୍କର କାମ ଥିଲା, ସରକାର ପ୍ରଭାତ ଉଦ୍ଘାଟନ କରିଦେଲେ, କିନ୍ତୁ ତାପରେ ସମସ୍ୟା ଭୋଗୁଛନ୍ତି ଯାତ୍ରୀମାନେ। ଏପର୍ଯ୍ୟନ୍ତ କୌଣସି ସେଭଳି ମୌଳିକ ସୁବିଧା ମଧ୍ୟ ଯାତ୍ରୀଙ୍କୁ ମିଳିପାରୁନାହିଁ। ପିଇବା ପାଣିର ସମସ୍ୟା, ଦୋକାନ ନଥିବାରୁ ଖାଇବାର ସମସ୍ୟା ଏବଂ ତା ସହିତ ଲୋକେ ଏପର୍ଯ୍ୟନ୍ତ କନଫ୍ୟୁଜ ଅଛନ୍ତି, ସାଇନବୋର୍ଡ ନଥିବାରୁ କେଉଁ ବସ୍ କେଉଁଠିକୁ ଯିବ ଏବଂ ନିଜ ଗନ୍ତବ୍ୟସ୍ଥଳରେ କିଭଳି ଭାବରେ ପହଞ୍ଚିବେ, କେତେ ଦୂର ଏ ବାବଦରେ ଚିନ୍ତା କରୁଛନ୍ତି ସରକାର ଏବଂ ଏହାର ସମାଧାନ କରୁଛନ୍ତି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।